ରାଜ୍ୟ ସରକାରୀ କର୍ମଚାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। 4% ଅତିରିକ୍ତ ମହଙ୍ଗା ଭତ୍ତା ବୃଦ୍ଧିକୁ ମୁଖ୍ୟମନ୍ତ୍ରୀଙ୍କ ମଞ୍ଜୁରୀ। ପେନ୍ସନ ଭୋଗୀ ବି ହେବେ ଉପକୃତ। 2022 ଜୁଲାଇ 1ରୁ ପିଛିଲା ଭାବେ ହେବ ଲାଗୁ। ରାୟଗଡ଼ାରେ ଦୁଇ ରୁଷୀୟ ପର୍ଯ୍ୟଟକଙ୍କ ମୃତ୍ୟୁ ଘଟଣା। ରାୟଗଡ଼ାରେ କ୍ରାଇମବ୍ରାଞ୍ଚର 12 ଜଣିଆ ଟିମ୍ର ତନାଘନା। କ୍ରାଇମବ୍ରାଞ୍ଚ ଓ ଆଇବି ଟିମ୍ ମଧ୍ୟରେ ହେଲା ଆଲୋଚନା। 4 ରୁଷୀୟ ପର୍ଯ୍ୟଟକ ଭୁବନେଶ୍ୱର ଆସିଥିବାର ରହିଥିଲେ ସେମାନେ ତାରକା ହୋଟେଲରେ। କାମ ଦେଉନି ବିଏମସିର ମଶା ତେଲ। ବିଏମସି ପକାଉଥିବା ମଶା ତେଲ କାମ କରୁନଥିବା ଅଭିଯୋଗ। ମଶା ତେଲ ଗୋଦାମରେ ନଗର ସ୍ୱାସ୍ଥ୍ୟ ଅଧିକାରୀଙ୍କ ରେଡ୍। ସାମ୍ପଲକୁ ପରୀକ୍ଷା ପାଇଁ ପଠାଯିବ। ଆବଶ୍ୟକ ପଡ଼ିଲେ ହେବ କାର୍ଯ୍ୟାନୁଷ୍ଠାନ।